Jagannath, welcome back to my channel Krish World. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଏବେ ହେଇଗଲାଣି 3:30ରୁ 4ଟା ଟାଇମ୍ ପୁରା ହେଇଗଲାଣି। ଏବେ ଟିକେ ମୋତେ ଫ୍ରି ମିଳିଲା। ତ ମୁଁ ପ୍ରାୟ ଟାଇମ୍ ଏଇ 4ଟା ଟାଇମ୍ରେ ହିଁ ଭିଡ଼ିଓ ବନାଉଛି, କାହିଁକିନା ମୋତେ ଦିନ ସାରା ପୁରା କାମରେ ମୁଁ ପୁରା ପ୍ୟାକ୍ ହେଇକି ରହୁଛି। ଆଉ ମୋର ଛୋଟ ପୁଅଟା ଯେହେତୁ, ସେ ମୋତେ ବହୁତ ହଇରାଣ କରୁଛି। ଖାସ୍ କରିକି ସେ ହିଁ ମୋତେ ହଇରାଣ କରୁଛି। ରୋଷେଇ ବାସ ତ ଏମିତି ମୋତେ ସକାଳୁ ସରିଯାଉଛି, କିନ୍ତୁ ତାପରେ ତା'ର ରୋଷେଇ, ତା ପାଇଁ ଅଲଗା ଅଲଗା ଆଇଟମ୍ ବନେଇବା, ତାପରେ ତାକୁ ଲାଟ୍ରିନ୍ ନିଅ, ଘର ପୋଛାପୋଛି କର, ତାକୁ ଗାଧେଇ ଦିଅ, ତାକୁ ପୋଛାପୋଛି କର, ତାକୁ ଡ୍ରେସ୍ ପିନ୍ଧାଅ, ଏମିତି ଏପଟ ସେପଟ ଏପଟ ସେପଟ କାମରେ ମୋର ପୁରା ହେଇଯାଉଛି। ପୁରା 1, 1:30 ଏମିତି ହେଇଯାଉଛି କାମ ସରିଲା ବେଳକୁ। ତାପରେ ମୁଁ ନିଜେ ଲଞ୍ଚ କରିକି, ପୁଅକୁ ଲଞ୍ଚ କରେଇକି, ତାପରେ କିଛି କିଛି ସମୟ ମୁଁ ରେଷ୍ଟ ନେଇଯାଉଛି। ତ ସେଥିପାଇଁ ବ୍ଲଗ୍ ଚ୍ୟାନେଲ୍ ସିନା ଖୋଲିଛି, କିନ୍ତୁ ବ୍ଲଗ୍ ହିଁ ବନେଇ ପାରୁନି, କିଛି ଦେଖେଇ ପାରୁନି। କାହିଁକିନା ଏମିତିରେ ବି ମୁଁ ତ ପ୍ରାୟ ବାହାରକୁ ଏତେ ଯାଉନି, ଆଉ ବ୍ଲଗ୍ରେ କ'ଣ ଦେଖିବି? ଯାହା ଏମିତି ନିଜେ ଯାହା ରୋଷେଇ କରୁଛି, ନିଜେ ମୋ ବେବି ପାଇଁ ଯାହା ବନଉଛି, ଆଉ ନିଜେ ଯାହା ୟୁଜ୍ କରୁଛି, ତ ସେସବୁ ସେ ଜିନିଷ ଉପରେ ମୁଁ କେବଳ ସେୟାର କରିଦେଉଛି ଆପଣମାନଙ୍କ ପାଖରେ, ଯେମିତିକି ହେୟାର ଅଏଲ୍ ହଉ। ତ ଆଗକୁ ଆଗକୁ ନେକ୍ସଟ ନେକ୍ସଟ ମାନେ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ। ଆଉ ଯେହେତୁ ଏଇଟା ମୋର ନ୍ୟୁ ଚ୍ୟାନେଲ୍, ତ ଏତେ ଟାଇମ୍ ହେଉନି ବୋଲି ମୁଁ ଭିଡ଼ିଓ ବନେଇ ପାରୁନି। ତ ଧୀରେ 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 ଗୋଟେ ଗୋଟେ ଭିଡ଼ିଓ ମୁଁ ବନେଇବି। ଆଉ ଟିକେ ଟାଇମ୍ ବାହାର କରିବାକୁ ପଡ଼ୁଛି ମୋତେ ଭିଡ଼ିଓ ବନେଇବା ପାଇଁ। ତ ଛାଡ଼ନ୍ତୁ, ଗପିଲେ ବହୁତ ଲମ୍ବା ହେଇଯିବ କଥା। ତ ମୁଁ ସ୍ପେଶାଲ୍ ଆଜି ମାନେ ଏମିତି ଚୁଟି ପାଇଁ ହିଁ ଭିଡ଼ିଓ ବନେଇବାକୁ ଯାଉଛି। ମାନେ ଦେଖିବେ ଯେ ଯେଉଁମାନଙ୍କର ଚୁଟିଟା ପୁରା ଏମିତି ମୂଳରୁ ଚନ୍ଦା ହେଇଯାଉଛି, ଗୋଟେ ଗୋଟେ ଜାଗାରୁ ପୁରା ଉଠି ଯାଉଛି, ଆଉ ସେଠି ଆଉ ଚୁଟି ଉଠୁନି, ଆଗ ପଟୁ ଧୀରେ ଧୀରେ ଚୁଟି ଉପୁଡ଼ି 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 ପଳାଏ, ବେଳେବେଳେ ମଝି ଏମିତି ଏମିତି ଗୋଟେ ଗୋଟେ ଜାଗା ବି ଏମିତି ହେଇଯାଏ, ଚୁଟି ପାଚିଯାଏ, ଚୁଟିରେ ବହୁତ ରୁପି ହେଇଯାଆନ୍ତି, ଚୁଟି ପୁରା ଡଲ୍ ହେଇଯାଏ। ତ ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଖରେ ମୁଁ ସେୟାର କରିଥିଲି ଯେ ଚୁଟି କେମିତି ଲଙ୍ଗ୍ ଆଉ ଷ୍ଟ୍ରଙ୍ଗ କରିବେ। ତ ସେଥିପାଇଁ ମୁଁ କେଉଁ ଟାଇପ୍ର ହେୟାର ଅଏଲ୍ ବନାଉଛି, ନିଜେ କେମିତି ଲଗାଉଛି, ବିନା କେମିକାଲ ବାଲା, ଯେଉଁଥିରେ କି କୌଣସି କେମିକାଲ ବି ମିଶିନି, ପୁରା ପିଓର, ନା ଲଗେଇଲେ ତା'ର କିଛି କ୍ଷତି ହେବ, ଖାଲି ବେନିଫିଟ୍ ହିଁ ବେନିଫିଟ୍ ମିଳିବ ଆପଣମାନଙ୍କୁ। ତ ବାହାରର କେମିକାଲ ଜିନିଷ ଯେଉଁ ଲଗାଉଛନ୍ତି, ସେଥିରେ ଯାହାହେଲେ ବି ଆମର କିଛି ନା କିଛି ଖରାପ ପ୍ରଭାବ ପଡ଼ୁଛି ଆମମାନଙ୍କ ଚୁଟି ଉପରେ। ଆଉ ସେ ତେଲ ସବୁ ନିଜେ ଘରେ ତେଲ ଏମିତି ବନେଇକି ଯଦି ଆମେ ଲଗାଉଛେ, ସେଥିରେ କୌଣସି ପ୍ରକାର ଖରାପ ପ୍ରଭାବ ଆମ ଚୁଟି ଉପରେ ପଡ଼େନି। ତ ପୁରୁଣା କାଳର ଲୋକମାନେ ମଧ୍ୟ ସବୁ ଏଇ ଅଏଲ୍ ବନାଉଥିଲେ, ଯେମିତିକି ନଡ଼ିଆ ତେଲ, ଜଡ଼ା ତେଲ, ସୋରିଷ ତେଲ। ସେମାନେ ମଧ୍ୟ ଏଇ ଟାଇପ୍ର ତେଲ ସବୁ ଲଗାଉଥିଲେ। ସେଥିପାଇଁ ଆଜି ପର୍ଯ୍ୟନ୍ତ ବି ସେମାନଙ୍କର ଚୁଟି ସବୁ ଦେଖିବେ, ପୁରୁଣା କାଳିଆ ଲୋକମାନଙ୍କର ଚୁଟି ବହୁତ ଷ୍ଟ୍ରଙ୍ଗ, ବହୁତ ଲଙ୍ଗ ଲଙ୍ଗ ସବୁ, ଆଉ ସେମାନେ ବି ଏତେ ଜଲ୍ଦି ଚନ୍ଦା ହୁଅନ୍ତିନି। ତ ଆଜି ଆପଣମାନଙ୍କୁ ମଧ୍ୟ ସେମିତି କିଛି ଗୋଟେ ଅଏଲ୍ ବନେଇକି ଦେଖେଇବି। ପୂର୍ବ ଭିଡ଼ିଓରେ ମୁଁ ଦେଖେଇଥିଲି ଲଙ୍ଗ କେମିତି ହେବ ଚୁଟି, ଷ୍ଟ୍ରଙ୍ଗ କେମିତି ହେବ। ତ ଆଜି ଭିଡ଼ିଓ ମୁଁ ବନେଇବାକୁ ଯାଉଛି ଚୁଟି କେମିତି ଚନ୍ଦାପଣରୁ କେମିତି ମୁକ୍ତି ପାଇବେ। ତ ଯେଉଁମାନଙ୍କର ଜେନେଟିକ୍ ପ୍ରୋବ୍ଲେମ୍ ଥାଏ, ଯେମିତିକି ବାପା, ଦାଦା, ଏମିତି ସବୁ ମାନେ ପୂର୍ବରୁ ସବୁ ଲୋକମାନେ, ତାଙ୍କର ପୂର୍ବଜମାନେ ସବୁ ଯେଉଁମାନଙ୍କର ଚନ୍ଦା ହେଇଯାଇଥାଏ, ତାପରେ ପରେ ତାଙ୍କ ପୁଅର ହଉ, ତାଙ୍କ ଝିଅର ହଉ, ଧୀରେ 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 ବୟସ ଅନୁସାରେ ଆଗୁଆ ଚନ୍ଦା ହେଇଯାଏ, ସେମାନଙ୍କ ପାଇଁ ତ ମୁଁ କିଛି କହିପାରିବିନି। ତ ସେଇଟା ସେମାନଙ୍କର ଜେନେଟିକ୍ ପ୍ରୋବ୍ଲେମ୍ ଥାଏ। କିନ୍ତୁ ଏମିତି ଯେଉଁମାନଙ୍କର ଆପେ ଆପେ ଚୁଟି ଝଡ଼ିଯାଏ କିଛି ଗୋଟେ କାରଣ ପାଇଁ, ତ କେବେ କେବେ ପାଣିରେ ମଧ୍ୟ ଚୁଟି ଝଡ଼ିଯାଏ, କେଉଁ କେଉଁ ଅଲଗା ଅଲଗା ଜାଗାକୁ ଆମେ ଗଲେ କିଛି ଖରାପ ପାଣି ହେଲେ ଏମିତି ଝଡ଼ିଗଲା। ଆଉ କିଛି ଜଣଙ୍କର ମନକୁ ମନ ଆପେ ଆପେ ଏମିତି ଚୁଟି ଝଡ଼ିଯାଏ। ଆଉ କେତେ ଜଣ ଏମିତି କେୟାର ନେଇପାରନ୍ତିନି, ଚୁଟି ଝଡ଼ିଯାଉଛି। ତ ସେମାନଙ୍କ ପାଇଁ ଏଇ ଭିଡ଼ିଓଟା ମୁଁ ବନାଉଛି ଯେ ଯେଉଁମାନଙ୍କର ଚୁଟି ଆପେ ଆପେ ଏମିତି ମନକୁ ମନ ଛିଣ୍ଡିଯାଏ, ମନକୁ ମନ ଚନ୍ଦା ହେଇଯାଏ, ଯେ କି ଜେନେଟିକ୍ ପ୍ରୋବ୍ଲେମ୍ ନଥିବ, ଯେମିତିକି ବାପା, ଦାଦା ସମସ୍ତଙ୍କର ଚୁଟି ଥିବ, କିନ୍ତୁ ତାପରେ ବି ପିଲାମାନଙ୍କର ଚୁଟି ଝଡ଼ିଯାଉଛି, ସେମାନଙ୍କ ପାଇଁ ଏ ଭିଡ଼ିଓଟା ମୁଁ ବନାଉଛି। କାହିଁକିନା ଯେଉଁମାନଙ୍କର ଜେନେଟିକ୍ ପ୍ରୋବ୍ଲେମ୍ ଥାଏ, ସେମାନଙ୍କର ତାଙ୍କ ପିଲାମାନଙ୍କର ଏମିତି ଚୁଟି ଜଣେ ଜଣଙ୍କର ଝଡ଼ିଯାଏ, ଆଉ ଜଣେ ଜଣଙ୍କର ବି ସେମିତି ଠିକ୍ଠାକ୍ ରୁହେ। ତ ସେମାନଙ୍କ ପାଇଁ ମୁଁ କହିପାରିବିନି ଯେ ସେମାନେ ଯେଉଁ ଚନ୍ଦା ହେଇଯାଉଛନ୍ତି ସେମାନଙ୍କ ପାଇଁ କ'ଣ କରିବା ଉଚିତ, ମୁଁ କହିପାରିବିନି, ଡକ୍ଟରମାନେ କହିପାରିବେ। କିନ୍ତୁ ମୁଁ ଯେଉଁଟା ଅନୁଭବୀ, ତ ସେଇ ତେଲ ଆଜି ମୁଁ ବନେଇକି ଦେଖେଇବାକୁ ଯାଉଛି। ବହୁତ ବେନିଫିଟ୍ସ, ଆପଣମାନେ ଲଗେଇକି ଦେଖିବେ। ପୁରା ରେଗୁଲାର ଲଗାନ୍ତୁ, ସପ୍ତାହକେ 2 ଥର ତେଲ ଯେମିତି ହେଲେ ବି ଲଗାନ୍ତୁ ମୁଣ୍ଡରେ। ଆଉ ସାମ୍ପୋ, ବେଶୀ କେମିକାଲ ଯୁକ୍ତ ସାମ୍ପୋ ଆପଣମାନେ ୟୁଜ୍ ନ କରନ୍ତୁ। ମୋ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ଅଏଲ୍ ବନେଇକି ଦେଖେଇଥିଲି, ସେଥିରେ ମୁଁ ନେଇଥିଲି ନଡ଼ିଆ ତେଲ, ସୋରିଷ ତେଲ, ଜଡ଼ା ତେଲ, ଅଁଳା, ମେଥି, ଭିଟାମିନ୍ ଇ ଟ୍ୟାବଲେଟ୍ ଓ ଭୃସଙ୍ଗ ପତ୍ର। ତ ଏତିକି ଇନଗ୍ରିଡ଼ିଏଣ୍ଟସରେ ମୁଁ ଆପଣମାନଙ୍କୁ ଅଏଲ୍ ବନେଇକି ଦେଖେଇଥିଲି, ଯାହାଦ୍ୱାରା କି ଚୁଟି ଆପଣମାନଙ୍କର ଲଙ୍ଗ୍ ଏବଂ କେମିତି ଚୁଟି ଷ୍ଟ୍ରଙ୍ଗ ହେବ। ତ ଆଜିର ଭିଡ଼ିଓଟା ଟିକେ ଅଲଗା ପ୍ରକାରର।
ଯେଉଁଟାକି ଆପଣମାନଙ୍କ ପାଖରେ ମୁଁ ଅଲରେଡ଼ି ସେୟାର କରିସାରିଲାଣି। ଚନ୍ଦା ଯେଉଁମାନେ ହେଇଯାଉଛନ୍ତି, ଏମିତି ଆପେ ଆପେ ଏମିତି ଚୁଟି ଉଠିଯାଉଛି, ତାପରେ ଚୁଟି ଆଉ ସେ ଜାଗାରେ ମାନେ ଆଉ ହେଉନି। ତ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟା। ତ ଦେଖନ୍ତୁ, ଆପଣମାନେ ମଧ୍ୟ ଅଏଲ୍ ବନାନ୍ତୁ, ତାପରେ 2 ମାସ 3 ମାସ ଏମିତି କଣ୍ଟିନ୍ୟୁ କରନ୍ତୁ। ପ୍ରତି ସପ୍ତାହରେ ଦୁଇଥର ଲଗାନ୍ତୁ ତେଲ, କଣ୍ଟିନ୍ୟୁ କରନ୍ତୁ। ତାପରେ ଆପଣମାନଙ୍କୁ ବେନିଫିଟ୍ସ ମିଳୁଛି କି ନ ମିଳୁଛି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ତ ମୋତେ ପୁଣି ବନେଇବାର ଅଛି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ନେଉଛି ଅଏଲ୍ ବନେଇବା ପାଇଁ।
ଅଏଲ୍ ବନେଇବା ପାଇଁ ମୁଁ ମେଥି ନେଇଛି, ଦୁଇଟା ଶୁଖିଲା ପିଆଜ ନେଇଛି, ମନ୍ଦାର ଫୁଲ, ନଡ଼ିଆ ତେଲ, ସୋରିଷ ତେଲ ନେଇଛି। ତ ପ୍ରଥମେ ଆମେ ମନ୍ଦାର ଫୁଲରୁ ଏମିତି ମୁହଁ ଗୁଡ଼ାକ ବାହାର କରିକି ତା'ର ପାଖୁଡ଼ା ଗୁଡ଼ା ଅଲଗା ଅଲଗା କରିଦେବା। ତ ପିଆଜରେ ଆପଣମାନେ କେବେ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବେନି। ମୁଁ କିଛି ସୋରିଷ ତେଲ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଉଛି। ତ ଦେଖନ୍ତୁ, ମୋର ଏବେ ପୁରା ମିକ୍ସଚର୍ ତିଆରି ହେଇଗଲା। ତ ଏବେ କଡ଼େଇ ନେବା। ଆପଣମାନେ ଚାହିଁଲେ ପିଆଜକୁ ଛୋଟ ଛୋଟ କରିକି ପକାଇ ପାରିବେ କାଟିକି। ମୁଁ ଗ୍ରାଇଣ୍ଡିଙ୍ଗ ଏଥିପାଇଁ କରୁଛି, ତ ତେଲରେ ପିଆଜଟା ବହୁତ ଭଲ ଭାବେ ମିଶିଯିବ। ତ ଏବେ ମୁଁ ଗୋଟେ ଲୁହାର କଡ଼େଇ ନେଇଛି। ଆପଣମାନେ ଅଏଲ୍ ବନେଇବା ପାଇଁ ଲୁହା କଡ଼େଇ ନେଲେ ଟିକେ ବେଷ୍ଟ ହେଇଥାଏ ଏବଂ ଚୁଟି ପାଇଁ ମଧ୍ୟ ବହୁତ ବେନିଫିଟ୍ ହୁଏ ଲୁହା କଡ଼େଇରେ ବନେଇଲେ ତେଲଟା। ପାଟି କରନି ବାବା। ତ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ପିଆଜଟିକୁ ସେଥିରେ ପକାଇ ନେବି। ତ ଆପଣମାନେ ଚାହିଁଲେ ତେଲ ମଧ୍ୟରୁ ମୁଁ ଦୁଇଟା ତେଲ ଆଡ଼୍ କରିଛି, ଯେମିତିକି ନଡ଼ିଆ ତେଲ, ସୋରିଷ ତେଲ। ଆପଣମାନେ ଚାହିଁଲେ ଗୋଟେ ଅଏଲ୍ ନେଇପାରିବେ, ଆପଣଙ୍କର ପସନ୍ଦ ଅନୁସାରେ ନଡ଼ିଆ ତେଲ ନେବେ, ନହେଲେ ସୋରିଷ ତେଲ ମଧ୍ୟ ନେଇପାରିବେ। ତ ଦେଖନ୍ତୁ, ଆପଣ ପୁରା ଗ୍ୟାସ୍କୁ ସ୍ଲୋରେ ହିଁ ରଖିବେ, ନହେଲେ ତେଲ ପୁରା ଶୁଖିଯିବ ତେଲ, ଆଉ ଆପଣଙ୍କ ତେଲର ଯେଉଁ ବେନିଫିଟ୍ସ ଗୁଣ ଅଛି ସେଗୁଡ଼ାକ ମଧ୍ୟ ପୁରା ପଳେଇବ ତେଲରୁ। ତ ଆପଣମାନେ ତ ପୁରା ଗ୍ୟାସ୍କୁ ସ୍ଲୋ ଫ୍ଲେମ୍ରେ ରଖିବେ। ତ ଦେଖନ୍ତୁ, ଆପଣମାନେ କିଛି ସମୟ ଏମିତି ଫୁଟିବାକୁ ଦେବେ। ତାପରେ ମୁଁ ନେଇଥିବା ମନ୍ଦାର ଫୁଲକୁ ଆଡ଼୍ କରିନେଉଛି। ତ ଆପଣମାନେ ଏମିତି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ତାକୁ ଭଲସେ ମିକ୍ସ କରିବେ। ବେଶୀ ତେଲକୁ ଫୁଟେଇବେନି, 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବେ। ତ ଦେଖନ୍ତୁ, ଏବେ ଆମର ପୁରା ପିଆଜ ଏବଂ ମନ୍ଦାର ଫୁଲ ତେଲରେ ବହୁତ ଭଲ ଭାବେ ମିକ୍ସ ହେଇଯାଇଛି। ତ ମୋ ପାଖରେ କଟନ୍ କପଡ଼ା ନଥିଲା, ତ ସେଥିପାଇଁ ମୁଁ ଗୋଟେ ଏମିତି ଚା ଛଣା ନେଇଯାଇଛି। ଆପଣମାନଙ୍କୁ ଟିକେ କଟନ୍ କପଡ଼ା ନେଲେ ଟିକେ ତେଲଟାକୁ ବାହାର କରିବାକୁ ସୁବିଧା ହେବ, କାହିଁକିନା ଏଇଟା ପୁରା ବହୁତ ମିକ୍ସ ହେଇଯାଇଛି ନା। ତ ଏଇଟା ଟିକେ ଚା ଛଣାରେ ମୋତେ ଟିକେ ଅସୁବିଧା ହେବ ତେଲ ବାହାର କରିବା ପାଇଁ। ତ ଆପଣମାନେ ଚାହିଁଲେ ଗୋଟେ କଟନ୍ କପଡ଼ା ମଧ୍ୟ ନେଇପାରିବେ। କଟନ୍ କପଡ଼ାରେ ନେଇକି ଆପଣ ଭଲସେ ତାକୁ ଚୁପୁଡ଼ି ଦେବେ। ଦେଖନ୍ତୁ, ଏବେ ମୋର ତେଲ ରେଡ଼ି ହେଇଯାଇଛି।
ତ ଚା ଛଣାରେ ମୋତେ ତେଲ ଟିକେ ବାହାର କରିବାକୁ ଅସୁବିଧା ହେଲା, ସେଥିପାଇଁ ଦେଖନ୍ତୁ ମୁଁ ଗୋଟେ ଷ୍ଟଲ୍ ନେଇଯାଇଛି ମୋର, ଆଉ ତଥାପି ତେଲ ଗୁଡ଼ା ବାହାରି ପଡ଼ିଲା। ଆପଣ ତେଲ ବାହାର କରିସାରିଲା ପରେ ମୁଁ ମେଥି ଦେଇଦେଇଛି। ଦେଖନ୍ତୁ, ଆପଣମାନେ ଏମିତି ତେଲ ବାହାର କରିନେବେ। ଲାଷ୍ଟକୁ ମେଥି ଯେଉଁଟା ଥିବ ସେ ମେଥିକୁ ଆପଣମାନେ ପକାଇଦେବେ। ଆପଣମାନଙ୍କର କ୍ୱାଣ୍ଟିଟି ହିସାବରେ ପକାଇବେ, ଆପଣଙ୍କର ତେଲର କ୍ୱାଣ୍ଟିଟି ଯେତିକି ଥିବ ପକାଇଦେବେ। ଏବେ ଅଏଲ୍ ମୋର ପୁରା ରେଡ଼ି। ତ ପୂର୍ବରୁ ଗୋଟେ ଅଏଲ୍ ବନେଇକି ରଖିଥିଲି ଏବଂ ଆଜିର ଅଏଲ୍ ପୁରା ପ୍ରିପେୟାର ହେଇଗଲା। ତ ଆପଣମାନେ ଆକୁ ସପ୍ତାହରେ ଦୁଇଥର ଲଗେଇବେ ତେଲ। ଦେଖନ୍ତୁ,
ତ ଯେବେ ବି ଆପଣମାନେ ତେଲ ଲଗାଇବେ, ତ ମୁଣ୍ଡକୁ ବହୁତ ଭଲ ଭାବରେ ୱାଶ୍ କରିନେବେ। ତ ଆପଣମାନେ ଏମିତି ଯଦି ଲଙ୍ଗ୍ ଚୁଟି ହେଇଥିବ, ତ ଚୁଟିଟାକୁ ସଡ଼ନଲି କୁଣ୍ଡେଇବେନି କି ଓଦା ଥିବା ଚୁଟି ମଧ୍ୟ ସଡ଼ନଲି କୁଣ୍ଡେଇବେନି, ଚୁଟି ବହୁତ ଝଡ଼ିବ। ତ ଭଲସେ ଶୁଖିଗଲା ପରେ ଆପଣମାନେ ଏମିତି ଆଙ୍ଗୁଠି ସାହାଯ୍ୟରେ ଟିକେ ଟିକେ ତଳକୁ ଟାଣି ଆଣିବେ, ଦେଖିବେ ସହଜରେ ଆପଣମାନଙ୍କର ଚୁଟି କୁଣ୍ଡେଇ ହେଇଯିବ। ତ ଆପଣମାନେ ଯେତେବେଳେ ବି ଚୁଟିରେ ତେଲ ଲଗାଇବେ, ତ ଆପଣମାନେ ଯେଉଁ ବଟଲରେ ଅଏଲ୍ ରଖିଥିବେ ତାକୁ ଟିକେ ଭଲସେ ଏପଟ ସେପଟ ମିକ୍ସ କରିନେବେ। ତାପରେ ଆପଣମାନେ ଟିପ ସାହାଯ୍ୟରେ କିମ୍ବା ତୁଳା ସାହାଯ୍ୟରେ ସେଇଟାକୁ ଅଳ୍ପ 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 ଏମିତି ବୁଡ଼େଇ ନେଇ ଚୁଟିର ମଝିରେ ହିଁ, ମାନେ ପୁରା ଚୁଟିକି ଖୋଲି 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 ଚୁଟି ମୂଳରେ ତେଲ ମାଲିସ କରିବେ। ତ ଦେଖନ୍ତୁ, ଏମିତି ପୁରା ଚୁଟି ମୂଳରୁ ଲାଷ୍ଟ ପର୍ଯ୍ୟନ୍ତ ବହୁତ ଭଲ ଭାବେ ମସାଜ କରିବେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ତାପରେ ଦେଖନ୍ତୁ, ଆପଣଙ୍କର ମୁଣ୍ଡ ବି ବହୁତ ହାଲକା ଲାଗିବ ଆଉ ଚୁଟି ମଧ୍ୟ ମୂଳରୁ ପୁରା ଷ୍ଟ୍ରଙ୍ଗ ହେବ। ତ ଏ ଅଏଲ୍, ଦୁଇଟା ଅଏଲ୍ ମୁଁ ଯେଉଁ ବନେଇକି ଦେଖେଇଛି ଆପଣମାନଙ୍କୁ, ଆପଣମାନେ ସପ୍ତାହରେ ଦୁଇଥର ଆପଣ ଟାଇମ୍ ବାହାର କରିକି ଏ ତେଲ ଲଗାଇବେ ଆଉ ଭଲ ସାମ୍ପୁରେ ୱାଶ୍ କରିବେ। ବେଶୀ କେମିକାଲ ଯୁକ୍ତ ସାମ୍ପୁ ୟୁଜ୍ କରିବେନି ମୁଣ୍ଡ ପାଇଁ। ତ ଦେଖନ୍ତୁ, ମୁଁ ଚୁଟି କୁଣ୍ଡେଇଲା ପରେ ଏମିତି ଭଲସେ ବାନ୍ଧି ନେବି।
ମୁଁ ଅଏଲ୍ ବନେଇବା ପାଇଁ ପିଆଜ ନେଇଥିଲି। ତ ମୁଁ ଏଥିପାଇଁ ପିଆଜ ନେଇଥିଲି କାହିଁକି ନା ପିଆଜରେ ପ୍ରବଳ ପରିମାଣରେ ସଲଫର ଥାଏ।
ଯାହାକି ଆମର ଯେଉଁ ଜାଗାରେ ଚୁଟିଟା ପୁରା ଉପୁଡ଼ି ଯାଇଥାଏ, ଯେଉଁ ଜାଗାରେ ଚୁଟି ପୁରା ଉଠି ଯାଇଥାଏ, ସେ ଜାଗାରେ ଟୋଟାଲି ଚୁଟି ଆଉ ହୁଏନି। ତ ସେଇ ଜାଗାରେ ଚୁଟିକୁ ରିଗ୍ରୋଥ୍ କରିବାରେ ଆମକୁ ବହୁତ ସାହାଯ୍ୟ କରେ। ସେ ଜାଗାରେ ଆଉ ଥରେ ଯେମିତି ହେଲେ ବି ଚୁଟି ଉଠିବ ଯଦି ଆପଣମାନେ ରେଗୁଲାର ୟୁଜ୍ କରିବେ। ବହୁତ ବେନିଫିଟ୍ ହେଇଥାଏ ପିଆଜ ଆମମାନଙ୍କ ମୁଣ୍ଡ ପାଇଁ। ତ ମେଥି ଏଥିପାଇଁ ନେଇଛି। ମେଥିରେ ଭିଟାମିନ୍ ଏ ଥାଏ, ଭିଟାମିନ୍ କେ ଥାଏ, ସି ଥାଏ, ଆଇରନ୍ ଥାଏ, କ୍ୟାଲସିୟମ୍ ଥାଏ, ଫଲିକ୍ ଏସିଡ଼୍ ଥାଏ, ଏମିତି ବହୁତ ସାରା ଭିଟାମିନ୍ ଥାଏ। ତେଣୁ ମେଥି ଦାନା ଆମ ଚୁଟିକି ମଜବୁତ କରେ, ଡେଣ୍ଡ୍ରଫ୍ ହେବାକୁ ମଧ୍ୟ କେବେ ବି ଦିଏ ନାହିଁ ଯଦି ଆପଣମାନେ ରେଗୁଲାର ଲଗାଉଛନ୍ତି। ତ ମନ୍ଦାର ଫୁଲ ଏଥିପାଇଁ ନେଇଛି। ତ ମନ୍ଦାର ଫୁଲରେ ଭିଟାମିନ୍ ସି ଅଛି, କ୍ୟାଲସିୟମ୍ ଅଛି, ଆଇରନ୍ ଅଛି, ଏଥିରେ ବହୁତ ପରିମାଣରେ ମଧ୍ୟ ଭିଟାମିନ୍ ଅଛି। ତ ଏ ମନ୍ଦାର ଫୁଲ ବାହାରର କେମିକାଲ ପ୍ରଭାବରୁ ଆମକୁ ଚୁଟିକୁ ରକ୍ଷା କରେ, ବାଳ ଝଡ଼ିବା ମଧ୍ୟ ବନ୍ଦ କରିଦିଏ, ଚୁଟି ମଧ୍ୟ ବହୁତ ଷ୍ଟ୍ରଙ୍ଗ କରେ ଏବଂ ଲଙ୍ଗ ମଧ୍ୟ କରେ। ତ ଆପଣମାନେ ଏ ତେଲକୁ ୟୁଜ୍ କରନ୍ତୁ। ନଡ଼ିଆ ତେଲ, ସୋରିଷ ତେଲ ବିଷୟରେ ଆପଣମାନଙ୍କୁ ଆଉ ଜଣାଇବାକୁ ପଡ଼ିବନି, ଆପଣମାନେ ସମସ୍ତେ ୟୁଜ୍ କରୁଛନ୍ତି ଘରେ ଘରେ। ତ ନଡ଼ିଆ ତେଲ, ସୋରିଷ ତେଲ ମଧ୍ୟ ଆମ ଚୁଟି ପାଇଁ ବହୁତ ବେନିଫିଟ୍ସ ହେଇଥାଏ। ଆପଣମାନେ ଲଗାନ୍ତୁ, ଏମିତି କରିକି ଲଗାନ୍ତୁ, ଦେଖିବେ ଆପଣଙ୍କର ଚୁଟି ଝଡ଼ିବା ବନ୍ଦ ହେଇଯିବ, ଆପଣ ଚନ୍ଦାପଣରୁ ମୁକ୍ତି ପାଇବେ।